ଆପଣ ଜାଣିଛନ୍ତି ଖୁଡ଼ି, କାଲି ତ ମୁଁ ଏ ଘର ଛାଡ଼ି ଚାଲିଯିବା ପାଇଁ ଭାବି ହିଁ ନେଇଥିଲି। ହେଲେ କାଲି ରାତିରେ ମା ତାରିଣୀ ମୋ ସ୍ୱପ୍ନରେ ଆସିଲେ ଆଉ ମୋତେ ବୁଝେଇଲେ ଯେ ପର କଥା ଶୁଣିବା ଅପେକ୍ଷା ନିଜ ମନ କଥା ଶୁଣିବା ଉଚିତ। ନିଜ ମନ କ'ଣ କହୁଛି ସେଇଟା ଶୁଣ, କାହିଁକି ନା ମନ ଆଉ ହୃଦୟରେ ପରମାତ୍ମା ବସିଥାନ୍ତି। ତାପରେ ମୁଁ ବୁଝିଗଲି ଖୁଡ଼ି, ମୁଁ ଆପଣଙ୍କ ପୁଅଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଦେଖ ମା, ତତେ ଯିଏ ଯାହା ବୁଝେଇକି କହିଲେ ବି ତୁ କିନ୍ତୁ ତୋ ନିଷ୍ପତ୍ତି ଜମା ବି ବଦଳେଇବୁନି, ବୁଝିଲୁ? ଲୋକମାନେ ତ ଅଛନ୍ତି କହିବା ପାଇଁ, ସେମାନେ ବହୁତ କିଛି କହିବେ, ହେଲେ ଆମେ ସେଇଆ କରିବା ଯାହା ଆମକୁ ଆମ ମନ କହିବ।
ତୁ ଘର ଛାଡ଼ି ଯିବାର ଥିଲା ନା ଲକ୍ଷ୍ମୀ, କ'ଣ ହେଲା ଏଯାଏଁ ଯାଇନୁ?
ମା, ମୋ ମନ ମୋତେ ଯିବା ପାଇଁ ଦେଲାନି, ସେଇଥିପାଇଁ ମୁଁ ନ ଯାଇକି ରହିଗଲି। ମୋ ମନ ମୋତେ କହିଲା ଯେ ମୁଁ କିଛି ଭୁଲ କରୁନି କି ମୋ ପାଇଁ କାହାର ଅନିଷ୍ଟ ବି ଘଟୁନି, ସେଇଥିପାଇଁ ମୁଁ ମୋ ମନ କଥା ମାନି ଏଇଠି ରହିଗଲି ମା।
କାକା, ମୁଁ ଲକ୍ଷ୍ମୀଙ୍କୁ ନେଇ ଅଫିସ୍ ଯାଉଛି। ଡକ୍ଟର ବାବାଙ୍କ ଚେକଅପ୍ ପାଇଁ ଆସିଲେ ତାଙ୍କୁ ପଚାରିବେ ତ, କାଲି ତାଙ୍କ ଆଙ୍ଗୁଠି ଫଙ୍କସନ୍ କରୁଥିଲା, ହେଲେ ଆଜି ତାଙ୍କ ଆଙ୍ଗୁଠି ଫଙ୍କସନ୍ କରୁନି। ମୋତେ ଲାଗୁଛି ବାବାଙ୍କ କଣ୍ଡିସନ୍ ଠିକ୍ ନାହିଁ।
କ'ଣ ଆଜି ଆଙ୍ଗୁଠି ଫଙ୍କସନ୍ କରୁନି?
ନାଇଁ କାକା।
ଆରେ ଡକ୍ଟର କାଲି କହୁଥିଲେ ଭାଇଙ୍କର କଣ୍ଡିସନ୍ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି, କିନ୍ତୁ ହଠାତ୍ ଏମିତି କ'ଣ ହେଲା? ଆଚ୍ଛା ହଉ, ତୁ ଅଫିସ୍ ଯା, ଡକ୍ଟର ଆସିଲେ ମୁଁ କଥା ହେଉଛି।
ହଁ ଭାଇ, ତୁ ଏକା ସବୁ ଟେନସନ୍ ନେନି, ତୁ ଚାଲ, ମୁଁ ତ ପଛେ ପଛେ ଅଫିସ୍ ଆସୁଛି।
ତୁ କାହିଁକି ଯିବୁ ଅନୁରାଗ, ତୁ ଘରେ ରହ।
ଘରେ ତ ବାବା ଅଛନ୍ତି, ତୋର ହେଲ୍ପ କରିବା ପାଇଁ ଅଫିସ୍ ଜଣେ ଯିବାକୁ ପଡ଼ିବ ନା, ମୁଁ ଯିବି।
ଠିକ୍ ଅଛି ଲକ୍ଷ୍ମୀ, ଆସ।
ଯାଅ ଯାଅ, ଅଫିସରେ ନୂଆ ସରପ୍ରାଇଜ୍ ତମମାନଙ୍କ ଅପେକ୍ଷାରେ ଅଛି।
ସାର୍, ଆପଣ ଏବେ କୋଉଠି ଅଛନ୍ତି? ସାର୍, ଆପଣ ସିଧା ଆମ ଟାଉନ୍ ହଲ୍ ପାଖ ହୋଟେଲକୁ ଆସନ୍ତୁ।
ମୁଁ ଅଫିସ୍ ପାଇଁ ବାହାରୁଛି, ରାସ୍ତାରେ ଅଛି। କ'ଣ ହେଇଛି କୁହ।
ଫୁଡ୍ ସେଫ୍ଟି ବ୍ୟୁରୋ ଟିମ୍ ହଠାତ୍ ଆସି ଆମ ହୋଟେଲକୁ ରେଡ୍ କରିଛନ୍ତି। କିଚେନ୍ ଷ୍ଟାଫ୍ ମାନଙ୍କୁ ବାହାରକୁ ବାହାର କରି ସେମାନେ ଏବେ କିଚେନ୍ରେ ଅଛନ୍ତି। ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ହୋଟେଲରେ ପହଞ୍ଚୁଛି। Don't worry.
Okay sir.
ମୁଁ ତ ବୁଝିପାରୁନି, ସବୁ ଟ୍ରବଲ୍ ମୋ ଲାଇଫ୍ରେ ଏକା ସାଙ୍ଗରେ ଆସିବାର ଅଛି ନା କ'ଣ? ଘରେ ବାବାଙ୍କର ଏମିତି ଅବସ୍ଥା, ଆଉ ଏ ଫୁଡ୍ ସେଫ୍ଟି ବାଲା ଆସି ମୋ ହୋଟେଲରେ ରେଡ୍ କରିସାରିଲେଣି। ମୋତେ ତ ଲାଗୁଛି ଏମାନେ ସବୁ ରାଣ ଖାଇଛନ୍ତି, ମୋତେ ଶାନ୍ତିରେ ଯେମିତି ବଞ୍ଚିବାକୁ ଦେବେନି।
ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି। ଆପଣ ହୋଟେଲରେ କଷ୍ଟମରମାନଙ୍କୁ ଅନହାଇଜେନିକ୍ ଫୁଡ଼୍ ଖାଇବାକୁ ଦେଉଛନ୍ତି, ଯାହାଫଳରେ ବହୁ ଲୋକ ରୋଗରେ ପଡ଼ିଛନ୍ତି। ଆମ ଇନଭେଷ୍ଟିଗେସନ୍ ରିପୋର୍ଟରୁ ଜଣାପଡ଼ିଛି ଆପଣଙ୍କ kitchen area is very unhygienic.
And quality of food is not good.
ଏସବୁ ଆପଣ କ'ଣ କହୁଛନ୍ତି ସାର୍?
ନାଇଁ ସାର୍, ଆମେ ଖାଇବାଠୁ ନେଇକି କିଚେନ୍ ପର୍ଯ୍ୟନ୍ତ ସବୁଠି ଧ୍ୟାନ ରଖିଛୁ। ହେଲେ ଏମାନେ କାହିଁକି ଆସି ଏମିତି କହୁଛନ୍ତି, ଆମେ କିଛି ବୁଝିପାରୁନୁ।
ତାହେଲେ ଆମର ଏ ରିପୋର୍ଟ କ'ଣ ଭୁଲ? ତମେ ଜାଣିଛ?
ଏ କେସ୍ରେ ଆପଣ ଆରେଷ୍ଟ ବି ହେଇପାରନ୍ତି।
ସାର୍, କାଲି ରାତିରୁ 100 ଜଣ ଟୁରିଷ୍ଟ ଆମ ହୋଟେଲରେ ଆସି ଅଛନ୍ତି। ତାଙ୍କର ସ୍ପେଶାଲ ଅର୍ଡ଼ର ଅଛି। ସେମାନଙ୍କ ପାଇଁ ସକାଳୁ କିଚେନରେ ପ୍ରସାଦମ ତିଆରି ଚାଲିଥିଲା। ହେଲେ ଏମାନେ ସେସବୁକୁ ଅନହାଇଜେନିକ୍ କହିକି ଡଷ୍ଟବିନ୍ରେ ପକାଇଦେଲେ। ଆମେ କେମିତି ସେମାନଙ୍କୁ ଖାଇବାକୁ ଦେବା?
ଦେଖନ୍ତୁ ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ନିଜେ ଯାଇ ଖାଇବା ଚେକ୍ କରିବି। ଯାହା ପ୍ରୋବ୍ଲେମ୍ ହେଇଛି ମୁଁ ସଲ୍ଭ କରିଦେବି।
ସରି, ମୁଁ ଆପଣଙ୍କୁ ଆଉ ଟାଇମ୍ ଦେଇପାରିବିନି କି କୌଣସି ହେଲ୍ପ ବି କରିପାରିବିନି। ଓ ଆପଣ ଜଲ୍ଦି କଷ୍ଟମରମାନଙ୍କୁ ହୋଟେଲରୁ ବାହାର କରନ୍ତୁ, ଆମେ ହୋଟେଲ ସିଲ୍ କରିବୁ।
ସାର୍, ଆପଣଙ୍କ ରିପୋର୍ଟ ଭୁଲ ବି ତ ଥାଇପାରେ।
ତାଙ୍କୁ ସେ କିଚେନ୍ର ଫଟୋ ଦେଖାଇ ଦିଅ, ଆଉ ଖାଇବାରୁ ମୂଷା ଅସରପା ନେଣ୍ଡି ଯେଉଁ ମିଳିଛି ସେ ଫଟୋକୁ ବି ଦେଖାଇ ଦିଅ, ତାଙ୍କ ମନକୁ ଶାନ୍ତି ମିଳିଯିବ।
ନାଇଁ ନାଇଁ ସାର୍, ଏସବୁ ପସିବଲ୍ ନୁହଁ।
ଆଉ ଆମେ କ'ଣ ଭୁଲ ଫଟୋ ଉଠେଇଛୁ? ହୋଟେଲ ସିଲ୍ କରିବାରେ ଆମକୁ ହେଲ୍ପ କରନ୍ତୁ ପ୍ଲିଜ୍। ଜଲ୍ଦି କଷ୍ଟମର ମାନଙ୍କୁ ବାହାରକୁ ବାହାର କରନ୍ତୁ।
ତମେମାନେ ଯଦି କିଚେନକୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିଲ, ତାହେଲେ ଏସବୁ କ'ଣ କ'ଣ? ହଁ
ସାର୍, ବିଲିଭ୍ କରନ୍ତୁ, ଆମ ହୋଟେଲରେ ଆମେ ହାଇଜିନ୍ ମେଣ୍ଟେନ୍ କରୁଛୁ। ହେଲେ ଏମାନେ ଆମକୁ ଜାଣିଶୁଣି ଫସଉଛନ୍ତି।
ମିଷ୍ଟର ପଟ୍ଟନାୟକ, ଆପଣ ଆପଣଙ୍କ ଷ୍ଟାଫ୍ମାନଙ୍କ ସହିତ ମିଶିକି ଏ ଡ୍ରାମା ଆଉ କରନ୍ତୁନି। ସେ ଡ୍ରାମା ସବୁ ବନ୍ଦ କରନ୍ତୁ। ଆମ ପାଖରେ ସବୁର ରେକର୍ଡ଼ିଂ ଅଛି। ଏ ନିଅନ୍ତୁ, ଏଇଥିରେ ସିଗ୍ନେଚର କରିଦିଅନ୍ତୁ।
ଏଇଟା କ'ଣ ସାର୍?
ଆମେ ଆପଣଙ୍କ ହୋଟେଲକୁ ସିଲ୍ କରୁଛୁ ବୋଲି ଇଣ୍ଟିମେସନ୍ ଲେଟର।
ନାଇଁ ସାର୍, ଆପଣ ଏମିତି କରିପାରିବେନି। ଏମିତି ହେଲେ ଆମ ହୋଟେଲର ରେପୁଟେସନ୍ ଖରାପ ହେଇଯିବ। ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍।
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଆପଣଙ୍କ ହୋଟେଲର ଫୁଡ଼ର ଖାଲି କ୍ୱାଲିଟି ଖରାପ ନୁହଁ, ତା ସହିତ ଅପରିଷ୍କାର କିଚେନ୍ରେ ବି ରୋଷେଇ ହେଉଛି। ଏଭଳି କଣ୍ଡିସନରେ ଆମେ ଆପଣଙ୍କ ହୋଟେଲକୁ ଆଲାଉ କରିବୁନି। ଆମେ ଏ ହୋଟେଲକୁ ସିଲ୍ କରିବୁ। ଆପଣଙ୍କର ଯାହା କହିବାର ଅଛି କୋର୍ଟରେ ଜଜ୍ଙ୍କ ସାମ୍ନାରେ ଆପଣ କହିବେ।
ନାଇଁ ସାର୍, ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍ ସାର୍।
ଆପଣଙ୍କର ଖାଲି ଏ ଗୋଟିଏ ହୋଟେଲ ନୁହଁ, ଏ ସହରରେ ଥିବା ଚାରିଟି ଯାକ ହୋଟେଲ ସିଲ୍ କରାଯିବ। ଯେ ପର୍ଯ୍ୟନ୍ତ କୋର୍ଟରୁ ଆପଣଙ୍କୁ କ୍ଲିନ୍ ଚିଟ୍ ନ ମିଳିଛି, ସେ ପର୍ଯ୍ୟନ୍ତ ହୋଟେଲ ସବୁ ସିଲ୍ ରହିବ।
ମୋ ହୋଟେଲ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି ମୋ ହୋଟେଲ ବିଜନେସକୁ ହାମ୍ପର କରିବା ପାଇଁ, କିନ୍ତୁ ମୁଁ ଏସବୁ ହେବାକୁ ଦେବିନି। ମୁଁ କହିଦେଉଛି, ମୁଁ ଏସବୁ ହେବାକୁ ଦେବିନି।
ଭାଇ, ଭାଇ,
ଆପଣମାନେ ନିଜକୁ କ'ଣ ବୋଲି ଭାବିଛନ୍ତି? ହଁ,
ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍
ନା ଲକ୍ଷ୍ମୀ, ଠିକ୍ ହେବନି କିଛି।
ଭାଇ, ତୁ ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ ଭାଇ।
କିଛି ହେବନି ଅନୁରାଗ, ମୁଁ ସବୁ କିଛି ସମ୍ଭାଳିବି। ତମମାନେ କ'ଣ ଭାବୁଛ?
ଏସବୁ ମିଛ ଏଲିଗେସନ ଲଗେଇ କ'ଣ ମୋ ହୋଟେଲକୁ ବର୍ବାଦ କରିଦେବ?
ଛାଡ଼ିବିନି ମୁଁ।
ଭାଇ, ଭାଇ, ଭାଇ,
ଛାଡ଼ିବି।
କଣ ହେଲା?
ଭାଇ, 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 ଉଠେ ଭାଇ।
କଣ ହେଲା? ଆପଣ ଉଠନ୍ତୁ।
ଭାଇ, ଆଖି ଖୋଲ ଭାଇ, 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 ଆଖି ଖୋଲ ଭାଇ, ଭାଇ, ଆଖି ଖୋଲ।
ଆଜି ସକାଳୁ ସକାଳୁ ଫୁଡ୍ ସେଫ୍ଟି ବ୍ୟୁରୋ ଏ ସହରରେ ଥିବା ଲାବଣ୍ୟ ହୋଟେଲ ଇଣ୍ଡଷ୍ଟ୍ରିର ଚାରୋଟି ବ୍ରାଞ୍ଚ ଉପରେ ଚଢ଼ଉ କରିଛନ୍ତି। ସେମାନେ ହୋଟେଲର କିଚେନ୍ ଭିତରେ ଦେଖିବାକୁ ପାଇଛନ୍ତି ଯେ ନିମ୍ନମାନର ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି ଏବଂ ଖାଦ୍ୟରେ ମୂଷା ଅସରପା ପଡ଼ିଥିବା ପ୍ରମାଣ ସହ ତାଙ୍କୁ ମିଳିଛି। ଏମିତି ଖାଦ୍ୟ ଖାଇଲେ ରୋଗ ହେବା ସୁନିଶ୍ଚିତ। ସେଥିପାଇଁ ଫୁଡ୍ ସେଫ୍ଟି ବ୍ୟୁରୋ ତାଙ୍କର ଚାରିଟା ହୋଟେଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛନ୍ତି। ଲାବଣ୍ୟ ହୋଟେଲଙ୍କ ଓନର ଅକ୍ଷୟ ପଟ୍ଟନାୟକଙ୍କ ବିରୁଦ୍ଧରେ ଫୁଡ୍ ସେଫ୍ଟି ବ୍ୟୁରୋଙ୍କ ଦ୍ୱାରା କେସ୍ ଫାଇଲ୍ କରାଯାଇଛି।
ମୋ ଅକ୍ଷୟ ଏବେ କୋଉଠି?
ରୁହ, ମୁଁ ଅକ୍ଷୟକୁ ଫୋନ୍ କରୁଛି।
ନାଇଁ, ମୋ ମନ ବୁଝୁନି। ମୁଁ ମୋ ଅକ୍ଷୟ ପାଖକୁ ଯାଉଛି। ସିଏ କେସ୍କୁ କେମିତି ହ୍ୟାଣ୍ଡେଲ୍ କରୁଥିବ କେଜାଣି। ମୁଁ ଯାଉଛି।
ଆରେ ଭାଉଜ, ରୁହ ରୁହ, ମୁଁ ବି ଯିବି। ଗଦାଧର, ରିଚା, ତମେ ଭାଇଙ୍କ ପାଖେ ଥାଅ, ହେଲା? ମୁଁ ଆସୁଛି ତାଙ୍କ ସାଙ୍ଗରେ।
ଆଜ୍ଞା।
ହାଇପର ଟେନସନ୍ ପାଇଁ ବିପି ଟିକେ ହାଇ ହେଇଯାଇଛି। ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ପରେ ହୋସ୍ ଆସିଯିବ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ସୋ ପ୍ଲିଜ୍ କଲ୍ ମି। ମୁଁ ଏବେ ଆସୁଛି।
ଠିକ୍ ଅଛି ଡକ୍ଟର, thank you.
ଏସବୁ କ'ଣ ହେଇଗଲା ଅନୁରାଗ? ମୁଁ ତ କିଛି ବି ବୁଝିପାରୁନି।
କ'ଣ ହେଇଛି ମୋ ଅକ୍ଷୟର? ଅକ୍ଷୟ, ଅକ୍ଷୟ!
ବଡ଼ ମା, ଭାଇ ଅଚାନକ ବେହୋସ ହେଇଗଲା। ତମେ ଜମା ବ୍ୟସ୍ତ ହୁଅନି, ଭାଇର କିଛି ବି ହବନି। ଡକ୍ଟର ଏବେ ଇଞ୍ଜେକ୍ସନ ଦେଇକି ଗଲେ। ବିପି ଟିକେ ନର୍ମାଲ ହେଇଗଲେ ତା ସେନ୍ସ ଆସିଯିବ। ତମେ ବ୍ୟସ୍ତ ହୁଅନି।
ମୁଁ ବୁଝିପାରୁନି, ହଠାତ୍ ଏ ଫୁଡ୍ ସେଫ୍ଟି ବାଲା ଆମ ପଛରେ କାହିଁ ପଡ଼ିଗଲେ?
ଏ ସହର ରୋଡ ସାଇଡ୍ ଅସନା ଜାଗା ଗୁଡ଼ାକରେ ହଜାରେ ଖାଇବା ଠେଲା ଲାଗିଛି। ସେଗୁଡ଼ାକୁ ଖାଇକି ଲୋକମାନଙ୍କର ଦେହ ଖରାପ ହେଉଛି। ହେଲେ ଏମାନେ ସେମାନଙ୍କୁ ଧରିବେନି। ଆମ ହୋଟେଲରେ ଏତେ neat and clean hygienic maintain କରିକିରି ବି ଆମ ହୋଟେଲକୁ ସିଲ୍ କରିଦେଲେ।
ଭାଉଜ, ତମେ ସେସବୁ କଥା ପାଇଁ ଟେନସନ୍ ନିଅନି। ତମେ ସେସବୁ କଥା ମୋ ଉପରେ ଛାଡ଼ିଦିଅ। ମୁଁ ଆଡ଼ଭୋକେଟ୍ ସହିତ କଥା ହେଇସାରିଛି, ସିଏ ଏବେ ଆସୁଥିବେ। ତମେ ଖାଲି ଅକ୍ଷୟର କେୟାର ନିଅ।
ୟାଙ୍କ ପାଖରେ ମୁଁ ଅଛି କାକା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୟାଙ୍କର ଯତ୍ନ ନେବି।
ତୁ ଯତ୍ନ ନେବୁ? ଯତ୍ନ ନେବୁ ନା ମୋ ପୁଅକୁ ମାରିଦେବୁ? ତୁ ବୁଝିପାରୁଛୁ ତ, ଗୋଟେ ପରେ ଗୋଟେ ବିପଦ ମୋ ଅକ୍ଷୟ ଉପରକୁ ଆଉ ତା ବିଜନେସ୍ ଉପରକୁ କାହିଁକି ମାଡ଼ି ଆସୁଛି?
ଅନୁରାଗ, ସେମାନେ ଆମ ହୋଟେଲକୁ ସିଲ୍ କରିପାରିବେନି। ଆମ କିଚେନ୍ ଅନହାଇଜେନିକ୍ ନୁହେଁ କି ଆମ ଖାଇବାରେ କିଛି ବି ମିଶିନି। ସେମାନେ ମିଛ କେସ୍ କହି ଆମକୁ ଫସଉଛନ୍ତି। ଅନୁରାଗ, ତୁ ଜଲ୍ଦି ଓକିଲକୁ ଫୋନ୍ କର, ଫୋନ୍ କର।
ଅକ୍ଷୟ, ତୁ ଟେନସନ୍ ନେନା, ମୁଁ ଆଡ଼ଭୋକେଟ୍ ସହିତ କଥା ହେଇସାରିଛି, ସେ ଆସୁଥିବେ। ତା ଛଡ଼ା ଆମ ହୋଟେଲକୁ ବଦନାମ କରିବା ପାଇଁ ସେମାନଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର। ହେଲେ ଏସବୁ ଆମେ ହେବାକୁ ଦେବାନି ବାବା।
ଫୁଡ୍ ସେଫ୍ଟି ବ୍ୟୁରୋ ବାଲା ଅଲରେଡ଼ି କେସ୍ ଫାଇଲ୍ କରିସାରିଛନ୍ତି। ଏବେ ଆମେ ଆମ ଦଲିଲ ଆଉ ପ୍ରମାଣ ସବୁ କୋର୍ଟରେ ପେଶ କରିବା।
ସେମାନେ ଆମ ହୋଟେଲକୁ ସିଲ୍ କରିଦେଇଛନ୍ତି। ସେ ସିଲ୍ କେବେ ଖୋଲିବେ?
ଯେ ପର୍ଯ୍ୟନ୍ତ ଆପଣଙ୍କୁ କେସ୍ରେ କ୍ଲିନ୍ ଚିଟ୍ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ସିଲ୍ ଖୋଲିବେନି।
କେସ୍ ଛୋଟ ହଉ କି ବଡ଼ ହଉ, ଫାଇନାଲ ହେବା ପାଇଁ ବହୁତ ସମୟ ଲାଗେ। ଆଉ ଏ କେସ୍ ଯଦି ବହୁତ ସମୟ ଲାଗିଲା, ତାହେଲେ ଆମ ଚାରି ଚାରିଟା ହୋଟେଲ ବନ୍ଦ ହେଇଯିବ। ଆମ ହୋଟେଲର ବ୍ୟାଡ୍ ଇମ୍ପ୍ରେସନ୍ ହେବ, ବ୍ୟାଡ୍ ପବ୍ଲିସିଟି ହେବ, ଆଉ ୟାର ସବୁ ପ୍ରଭାବ ଆମ ହୋଟେଲ ଉପରେ ପଡ଼ିବ। ନା ନା, ଏମିତି ହେଲେ ଆମ ବିଜନେସ୍ ପୁରା ବନ୍ଦ ହେଇଯିବ। ଶୁଣନ୍ତୁ, ମୋର ଏ କେସ୍ କୋର୍ଟରେ ବହୁତ ଜଲ୍ଦି ଫାଇନାଲ ହେବା ଦରକାର।
ମୁଁ ଆପଣଙ୍କୁ ମିଛ କହିପାରିବିନି ଅକ୍ଷୟ ବାବୁ। ଏଠି ଗୋଟେ କେସ୍କୁ କେତେ ଦିନ ଲାଗିବ ସେ କଥା କେହି ବି କହିପାରିବେନି। ମାସେ ଲାଗିପାରେ, 2 ମାସ ଲାଗିପାରେ, ଏମିତିକି 2 ବର୍ଷ ବି ଲାଗିପାରେ।
ନା ନା, ଆପଣ ସେମିତି କୁହନ୍ତୁନି। ଏ କେସ୍ ଯଦି ଜଲ୍ଦି ଫାଇନାଲ ନ ହେଲା, ଆମକୁ କ୍ଲିନ୍ ଚିଟ୍ ନ ମିଳିଲା, ତାହେଲେ ଆମ ବିଜନେସ୍ ପୁରା ବର୍ବାଦ ହେଇଯିବ।
ଅକ୍ଷୟ, ମୋତେ ଲାଗୁଛି ଆମକୁ ହଇରାଣ କରିବା ପାଇଁ ସରକାରୀ ଅଫିସରମାନେ ଏସବୁ ଜାଣିଶୁଣି କରୁଛନ୍ତି।
କିନ୍ତୁ ଏସବୁକୁ ସଲ୍ଭ କରିବା ପାଇଁ ଗୋଟାଏ ବାଟ ଅଛି, ଆଉ ସେଇ ବାଟଟା ହେଲା ଆମକୁ ଫୁଡ୍ ବ୍ୟୁରୋ ଅଫିସରମାନଙ୍କୁ ଖାଇବା ପିଇବାକୁ ଦେଇକି ହାତରେ ରଖିବାକୁ ପଡ଼ିବ, ତାହେଲେ ଯାଇ କିଛି ଘଟିବ। ଦେଖ ବାବା, ଏଇଠି ଆମକୁ ବୁଦ୍ଧି ଲଗେଇ କିଛି କାମ କରିବାକୁ ପଡ଼ିବ।
ହଁ କାକା, ତମେ ଠିକ୍ କହୁଛ। ଯେତେ ଯାହା ହଉ, ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ଆମ ହୋଟେଲରୁ ସିଲ୍ ହଟିବା ଦରକାର। ଆମ ହୋଟେଲକୁ କ୍ଲିନ୍ ଚିଟ୍ ମିଳିବା ଦରକାର।
ଠିକ୍ ଅଛି, ମୁଁ ଏବେ ଫୁଡ୍ ବ୍ୟୁରୋ ଅଫିସକୁ ଯାଉଛି। ସେଠି କିଛି ଲୋକ ଚିହ୍ନା ଅଛନ୍ତି ମୋର, ଦେଖୁଛି କ'ଣ ହେଇପାରୁଛି।
ହଁ କାକା, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ ଅକ୍ଷୟ, ତୁ ଏବେ ବହୁତ ଟେନସନରେ ଅଛୁ, ତୁ ଘରେ ରେଷ୍ଟ ନେ, ମୁଁ ଯାଉଛି।
ହଁ, କାକା ଠିକ କହୁଛନ୍ତି, ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ଆମ ଚାରି ଚାରିଟା ହୋଟେଲ ଫୁଡ ସେଫ୍ଟି ବାଲା ସିଲ୍ କରିସାରିଲେଣି ଲକ୍ଷ୍ମୀ, ଆଉ ତମେ କହୁଛ ମୁଁ ଆରାମ କରିବି? ଲକ୍ଷ୍ମୀ, ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ। ମୁଁ ଭଲ ଭାବରେ ଜାଣିଛି ମତେ କ'ଣ କରିବାକୁ ପଡ଼ିବ। କାକା, ଚାଲ।
ଆମେ କାହାର କ'ଣ କ୍ଷତି କରିଛୁ? ଭଗବାନ କାହିଁକି ଆମକୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛନ୍ତି? ମତେ ଲାଗୁଛି ପ୍ରଭୁ ଜଗନ୍ନାଥ ଆମ ପରିବାର ଉପରୁ କୃପା ଦୃଷ୍ଟି ଫେରେଇ ନେଇଛନ୍ତି, ଆଉ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆମ ପରିବାର ଉପରକୁ ମାଡ଼ି ଆସୁଛି। ହେ ପ୍ରଭୁ, ସବୁ ତମରି ଦୟା ପ୍ରଭୁ, ସବୁ ତମରି କୃପା। ଏଇ ବିପଦ ବେଳେ ତମେ ହିଁ ସାହା ଭରସା।
ମୋ ପୁଅ ଏତେ ଟେନସନରେ ଅଛି, ତାକୁ ଦେଖି ମୁଁ ଜମା ସହିପାରୁନି। ମତେ ତ ଲାଗୁଛି ସେ ଭିତରୁ ବହୁତ ଭାଙ୍ଗି ଯାଇଛି। ପିଲାଟି ଦିନରୁ ସେ ଏତେ ଗେଲାରେ ବଢ଼ିଥିଲା, ଗୋଟେ ମା ହିଁ ତାକୁ ଏମିତି କଷ୍ଟରେ ଦେଖି ମୁଁ ଜମା ବି ସହିପାରୁନି। ମତେ ବହୁତ କଷ୍ଟ ହଉଛି। ଯଦି ମୋ ପୁଅର କିଛି ବି ହେଇଯାଏ ତାହେଲେ ମୁଁ ଆଉ ବଞ୍ଚିପାରିବିନି ମୁଁ।
ମା, ଆପଣ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ମୋର ମା ତାରିଣୀଙ୍କ ଉପରେ ପୁରା ଭରସା ଅଛି, ସେ ସବୁ ଠିକ କରିଦେବେ।
ବାସ୍, ବହୁତ ହେଇଗଲା ଲକ୍ଷ୍ମୀ, ତୁ ମତେ ବୁଝଉଛୁ? ଏସବୁ କେବଳ ତୋରି ପାଇଁ ହେଇଛି। ଆଜି ମୋ ଅକ୍ଷୟ ଯଦି କଷ୍ଟ ପାଉଛି କେବଳ ତୋରି ପାଇଁ। ତତେ ମୁଁ ଏତେ ରିକ୍ୱେଷ୍ଟ କରିଥିଲି ନା ମୋ ଘର ଛାଡ଼ି ଚାଲିଯା ବୋଲି। ଆଜି ମୋ ଘର ଯଦି ନର୍କ ପାଲଟି ଯାଇଛି କେବଳ ତୋରି ପାଇଁ। କଣ ମାରିଥିଲୁ ମତେ ଡାଇଲଗ ସକାଳେ? ମୋ ମନ କହୁଛି ମୁଁ ଏ ଘର ପାଇଁ ଅଶୁଭ ନୁହଁ। ତୁ ଯଦି ଅଶୁଭ ନୁହଁ, ଅଲକ୍ଷଣୀ ନୁହଁ, ତାହେଲେ ଏସବୁ କଣ ପାଇଁ ହଉଛି କହ ଲକ୍ଷ୍ମୀ ମତେ, କଣ ପାଇଁ ଏସବୁ ହଉଛି? ତୋ ଶ୍ୱଶୁରଙ୍କୁ ତ ଅଧାମରା କରିସାରିଲୁଣି, ସେ ବଞ୍ଚିକିରି ମରିବା ସହିତ ସମାନ। କିଛି ଦିନ ତଳେ ତିନି ତିନିଟା ହୋଟେଲ ଜଳିଗଲା, ଆଉ ଏବେ ଚାରିଟା ହୋଟେଲ ସିଜ୍ ହେଇଗଲା ଲକ୍ଷ୍ମୀ। ଏସବୁ ଭାବି ଭାବି ମୋ ଅକ୍ଷୟ ବେହୋସ ହେଇଯାଉଛି, ଆମ ବିଜନେସ ବୁଡ଼ିବାକୁ ବସିଲାଣି, ଆଉ ତୁ କଣ କହୁଛୁ ସବୁ ଠିକ ହେଇଯିବ, ମା ତାରିଣୀ ସବୁ ଠିକ କରିଦେବେ। ମୁଁ ତ ଅସଲ ଉଦ୍ଦେଶ୍ୟ ବୁଝିଗଲିଣି ଲକ୍ଷ୍ମୀ। ତୁ ମୋ ପୁଅକୁ ଯୋ ପର୍ଯ୍ୟନ୍ତ ବର୍ବାଦ ନ କରିଛୁ ସେ ପର୍ଯ୍ୟନ୍ତ ଏ ଘରୁ ଯିବୁନି। ମୁଁ ଏସବୁ ଦେଖି ଆଉ ସହିପାରୁନି ଲକ୍ଷ୍ମୀ, ବରଦାସ୍ତ କରିପାରୁନି।
ମୁଁ ତତେ ଜୋର କରି ତ ଏ ଘରୁ ବାହାର କରିପାରିବିନି କି ମୁଁ ଏସବୁ ଆଉ ଦେଖି ବି ପାରିବିନି। ତେଣୁ ମୁଁ ଡିସାଇଡ୍ କରିଛି, ମୁଁ ନିଜ ଜୀବନ ହାରିଦେବି। ମୁଁ ଏବେ ତୋ ଉଦ୍ଦେଶ୍ୟ ବୁଝିଗଲିଣି। ତୁ ଏ ଘରୁ ସେମିତି ଯିବୁନି, କାହାର ଗୋଟେ ଲାଶ ଦେଖିଲା ପରେ ଯିବୁ। ହେଲେ ସେଇଟା ମୋ ସ୍ୱାମୀ କି ମୋ ପୁଅର ନୁହଁ, ମୋ ଲାଶ, ମୋ ଲାଶ ଦେଖିକି ତୁ ଯିବୁ।
ମା, ଶୁଣନ୍ତୁ। ମା, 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 ଆପଣ ବାହାରକୁ ଚାଲି ଆସନ୍ତୁ।
ବଡ଼ମା, ବଡ଼ମା, ବଡ଼ମା,
ଆପଣ ସେମିତି କିଛି ବି ଭୁଲ କାମ କରନ୍ତୁନି ମା।
ସଂଯୁକ୍ତା,
ବଡ଼ମା,
ସଂଯୁକ୍ତା,
ଲକ୍ଷ୍ମୀ ଏ ଘରେ କା ମଲା ମୁହଁ ନ ଦେଖିଲେ ଏ ଘର ଛାଡ଼ିକି ଯିବନି। ହେଲେ ମୁଁ ମୋ ସ୍ୱାମୀ ଆଉ ମୋ ପୁଅର ଅନିଷ୍ଟ ଦେଖିପାରିବିନି, ସେଇଥିପାଇଁ ମୁଁ ମରିବାକୁ ଚାହୁଁଛି। ମହାରାଣୀକୁ ଯେତେ ବୁଝେଇଲେ ବି ସେ ବୁଝୁନି। କହୁଛି କଣ ନା ମୋ ଦେହରେ କିଛି ଅଶୁଭ ଶକ୍ତି ନାହିଁ। ହେଲେ ଗୁରୁଜୀ କହିଛନ୍ତି ତା ଦେହରେ ଯୋଗମାୟା ଅଛନ୍ତି, ସେଇଥିପାଇଁ ଆମ ଘରେ ଏସବୁ ଅନିଷ୍ଟ ଘଟୁଛି। ତୁ ଯଦି ଏ ଘର ଛାଡ଼ିକି ନ ଯାଉ, ତାହେଲେ ମୁଁ ଏ ଦୁନିଆ ଛାଡ଼ିକି ଚାଲିଯିବି, କାହିଁକି ନା ମୋ ଆଖି ସାମ୍ନାରେ ମୁଁ ମୋ ସଂସାର ଉଜୁଡ଼ିବା ଦେଖିପାରିବିନି।
ମା, ମା, ମୁଁ ଏ ଘର ଛାଡ଼ି ଚାଲିଯିବି ମା। ପ୍ଲିଜ ମା, ଆପଣ ବାହାରକୁ ଆସନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମା, ପ୍ଲିଜ ଆପଣ ବାହାରକୁ ଆସନ୍ତୁ।
ସଂଯୁକ୍ତା, ଏ କବାଟ ଖୋଲ।
ବଡ଼ମା, କବାଟ ଖୋଲ ବଡ଼ମା।
ପ୍ରଭୁ,